ସରକାରଙ୍କ ବଡ଼ ବୟାନ, ନାଇଟ୍ କର୍ଫ୍ୟୁ ଓ ଆଂଶିକ ଲକଡାଉନ କରୋନାକୁ ରୋକିପାରିବନି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ସାରା ଦେଶକୁ ଅସ୍ତବ୍ୟସ୍ତ କରିଛି। ଦୈନିକ ସଂକ୍ରମଣ 50,000 ଉପରେ ରହିବାକୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ପ୍ରଥମ ଲହର ଭଳି ଦ୍ୱିତୀୟ ଲହରକୁ ରୋକିବା ପାଇଁ ସରକାର ପୁଣି ଥରେ ନାଇଟ୍ କର୍ଫ୍ୟୁ ଓ ଲକଡାଉନ ଲାଗୁ କରିବେ କି ବୋଲି ଲୋକମାନଙ୍କ ମନରେ ପ୍ରଶ୍ନ ଉଠିବାରେ ଲାଗିଛି। ଏସବୁ ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ନାଇଟ୍ କର୍ଫ୍ୟୁ ଓ ସପ୍ତାହକ ଲକଡାଉନ କରୋନା ସଂକ୍ରମଣ ଉପରେ ଅଧିକ ପ୍ରଭାବ ପକାଇ ପାରିବ ନାହିଁ। କିନ୍ତୁ କରୋନାର ଦ୍ୱିତୀୟ ଲହରକୁ ଟିକାକରଣ କାର୍ଯ୍ୟକ୍ରମ ହିଁ ଦେଶରେ ଧୀମା କରିବାରେ ସହାୟକ ହେବ। ଲୋକଙ୍କୁ କରୋନା କଟକଣା ମାନି ଚଳିବାକୁ ପଡ଼ିବ। ସାମାଜିକ ଦୂରତା ବଜାୟ ରଖିଲେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବ ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ସରକାର ଖୁବ୍ ଶୀଘ୍ର ଟିକା ନେବାକୁ ଯୋଗ୍ୟ ବିବେଚିତ ହେଉଥିବା ଲୋକଙ୍କ ବୟସ ବର୍ଗକୁ କମ୍ କରିବେ। କିନ୍ତୁ ପ୍ରଥମେ ଆମର କର୍ତ୍ତବ୍ୟ ହେଲା ସଂକ୍ରମଣ ଦ୍ୱାରା ଅଧିକ ପ୍ରଭାବିତ ହେଉଥିବା ଲୋକଙ୍କ ଉପରେ ଫୋକସ୍ କରିବା। ସେମାନଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ସରକାର 24 ଘଣ୍ଟା କେମିତି ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ ଓ ସବୁ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯିବ, ତା ଉପରେ କାମ କରୁଛନ୍ତି। ବୈଜ୍ଞାନିକ ପଦ୍ଧତିକୁ ଆଧାର କରି ଭାରତ ଆରମ୍ଭରୁ କରୋନା ବିରୁଦ୍ଧରେ ଲଢ଼େଇ କରିଚାଲିଛି। ଆମର କଣ୍ଟେନମେଣ୍ଟ ଶୈଳୀକୁ ସାରା ବିଶ୍ୱ ପ୍ରଶଂସା କରିଛି। ଏହାକୁ ସାଇଣ୍ଟିଫିକ୍ ଇନପୁଟ୍ ଆଧାରରେ ଲାଗୁ କରାଯାଇଥିଲା। କରୋନା ରୂପ ବଦଳାଉଛି କି ନାହିଁ, ସେ କଥା ଜାଣିବା ପାଇଁ ଆରମ୍ଭରୁ ହିଁ ଜେନୋମ୍ ସିକ୍ୱେନ୍ସିଂର ବ୍ୟବହାର କରାଯାଉଛି। ବିଭିନ୍ନ ପର୍ଯ୍ୟାୟର ମହାମାରୀ ଦେଶକୁ ପ୍ରବେଶ କରିଥାଏ। ଏହାକୁ ଆମେ ୱେଭ୍ ବା ଲହର କହିଥାଉ। କୋଭିଡ ବେଳେ ମଧ୍ୟ ସେମିତି ଘଟିଛି। ଆମେରିକା ଓ ୟୁରୋପକୁ କରୋନାର ଦ୍ୱିତୀୟ ଲହର ଅସ୍ତବ୍ୟସ୍ତ କରିଥିଲା। ଏହାକୁ ଆମେ ସମସ୍ତେ ଦେଖିଛେ। ତେଣୁ ଭାରତକୁ ମଧ୍ୟ ଦ୍ୱିତୀୟ ଲହର ଆସିଛି। ଏହାକୁ ମୁକାବିଲା କରିବୁ। ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯାଉଛି ବୋଲି ସେ କହିଛନ୍ତି। ଦେଶର ସମସ୍ତ ବଡ଼ ଖବର ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।